ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ଆଉ ଏକ ତଥ୍ୟ। ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପଛରେ କିଏ ସେଇ ଅଙ୍କଲ? ଅଙ୍କଲଙ୍କର ରହିଛି କି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ହାତ? ପୋଲିସର ଟାର୍ଗେଟ ପରେ ଏବେ ଲୁଚି ଯାଇଛନ୍ତି କି ଅଙ୍କଲ? ଅଧିକ ପାଠ ପଢ଼ିବାକୁ ଭୁବନେଶ୍ୱର ଆସିଥିଲେ ଭଦ୍ରକର ଝିଅ ଶୁଭଲକ୍ଷ୍ମୀ। ହେଲେ ଅଧିକ ରୋଜଗାର କରିବା ଲୋଭରେ ସେ ବନି ଯାଇଥିଲେ ବାର ଡ୍ୟାନ୍ସର। ଏଣୁ ଅସମୟରେ ଚାଲିଗଲା ତାଙ୍କର ଜୀବନ। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଏପରିକି ଘଟଣାରେ ଏଯାବତ 15 ଜଣଙ୍କୁ ପଚରା ଉଚରା ବି କରିସାରିଲାଣି କମିଶନରେଟ୍ ପୋଲିସ। ଏହାରି ଭିତରେ ସାମ୍ନାକୁ ଆସିଛି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ସହ ଜଡ଼ିତ ଆଉ ଏକ ନୂଆ ତଥ୍ୟ। ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେହି ଅନୁସାରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଏବେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ଜଣେ ଅଙ୍କଲଙ୍କର ହାତ ଥିବା ଜାଣିବାକୁ ପାଇଛି ପୋଲିସ। ତେବେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପଛରେ କିଏ ସେଇ ଅଙ୍କଲ? ଏହି ଅଙ୍କଲ ଜଣକ କିଏ, ଯାହା ବାଇକ୍ ପଛରେ ବସି ବୁଲୁଥିଲେ ଶୁଭଲକ୍ଷ୍ମୀ? ଏଣୁ ମୃତ୍ୟୁ ପଛରେ ରହିଛି କି ଏହି ଅଙ୍କଲଙ୍କର ହାତ? କାହିଁକି ତଦନ୍ତ ଚାଲିଥିବା ବେଳେ ଲୁଚି ଯାଉଛନ୍ତି ସେହି ଅଙ୍କଲ ଜଣକ? ତେବେ ସତରେ କ'ଣ ତାଙ୍କର ହାତ ରହିଛି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ? ଏଭଳି ଅନେକ ଦିଗକୁ ଆଧାର କରି ତଦନ୍ତ ଜାରି ରଖିଛି ପୋଲିସ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁକୁ ନେଇ ପୋଲିସ ତତ୍ପର ହୋଇ ଉଠିଥିବା ବେଳେ ଏବେ କାହିଁକି ଲୁଚି ଯାଉଛନ୍ତି ସେହି ଅଙ୍କଲ ଜଣକ? ଏଣୁ ପୋଲିସ ଏବେ ସେହି ଅଙ୍କଲ ଜଣଙ୍କୁ ଖୋଜୁଥିବା ଜଣାପଡ଼ିଛି। କାରଣ ଏହି ଅଙ୍କଲଙ୍କ ପାଖରେ କେବଳ ଯେ ଶୁଭଲକ୍ଷ୍ମୀ ରହୁଥିଲେ ତାହା ନୁହେଁ, ତାଙ୍କର ସବୁ ପ୍ରକାର ଯତ୍ନ ନେଉଥିଲେ ଏହି ଅଙ୍କଲ ଜଣକ, ଯିଏ ଏବେ ତଦନ୍ତ ପରିସରକୁ ଆସିଛନ୍ତି। କାରଣ ଏହି ଅଙ୍କଲ ଜଣକ ହିଁ ସବୁବେଳେ ଶୁଭଲକ୍ଷ୍ମୀଙ୍କୁ ଗାଡ଼ି ପଛରେ ବସାଇ ବାରକୁ ନେଉଥିଲେ ଡ୍ୟାନ୍ସ କରିବା ପାଇଁ। ଅଙ୍କଲ ଓ ଶୁଭଲକ୍ଷ୍ମୀଙ୍କ ମଧ୍ୟରେ ଥିଲା ଗଭୀର ସମ୍ପର୍କ। ଦିନବେଳା ଏ ଅଙ୍କଲଙ୍କ ଗାଡ଼ି ପଛରେ ବସି ଶୁଭଲକ୍ଷ୍ମୀ ବୁଲିବା ସହ ରାତି ହେଲେ ପହଞ୍ଚି ଯାଉଥିଲେ ବାରରେ। ବାରକୁ ନଚାଇବାକୁ ନେଉଥିଲେ ଅଙ୍କଲ। ସେଠାରେ ଡ୍ୟାନ୍ସ ସରିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ ଏହି ଅଙ୍କଲ। ଖାସ୍ ସେଥିପାଇଁ ଅଙ୍କଲ ଜଣକ ଶୁଭଲକ୍ଷ୍ମୀଙ୍କ ଠାରୁ ମାସିକ 10,000 ଟଙ୍କା ନେଉଥିବା କଥା ଏବେ ଜଣାପଡ଼ିଛି। ହେଲେ ପରେ ଶୁଭଲକ୍ଷ୍ମୀ ଜାଣିବାକୁ ପାଇଥିଲେ ଅଙ୍କଲଙ୍କ ପାଖରେ ରହିଛି ପ୍ରଚୁର ଟଙ୍କା। ଏଣୁ ଏସବୁ ଜାଣିବା ପରେ ଶୁଭଲକ୍ଷ୍ମୀ ଅଙ୍କଲଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଅଙ୍କଲଙ୍କ କଥା କେବେ ହେଲେ ଶୁଣିବାକୁ ରାଜି ନ ହୋଇ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। ତେଣୁ ଏହି ଅଙ୍କଲଙ୍କର ରାଗ ବଢ଼ିଥିଲା ଶୁଭଲକ୍ଷ୍ମୀଙ୍କ ଉପରେ। ପ୍ରଥମେ ପ୍ରଥମେ ଶୁଭଲକ୍ଷ୍ମୀ ଏହି ଅଙ୍କଲଙ୍କ ଜରିଆରେ ବାରରେ ଡ୍ୟାନ୍ସ କରୁଥିଲେ। ହେଲେ ପରେ ସବୁ କଥା ଜାଣିପାରି ତାଙ୍କଠାରୁ ଅଲଗା ହୋଇଯାଇଥିଲେ ଶୁଭଲକ୍ଷ୍ମୀ। ନିଜେ ଆରମ୍ଭ କରିଥିଲେ ନିଜର ବିଜନେସ୍। ତେଣୁ କାଳେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପଛରେ ଏହି ଅଙ୍କଲ ଜଣକଙ୍କର ହାତ ରହିଛି ବୋଲି ପୋଲିସ ଜାଣିବାକୁ ପାଇଥିବା ବେଳେ ଏବେ ସେଇ ଅଙ୍କଲ ଜଣକୁ ଧରିବା ପାଇଁ ଖୋଳତାଡ଼ ଆରମ୍ଭ କରିଛି। ହେଲେ ଭୟରେ କିନ୍ତୁ ଲୁଚି ଯାଉଛନ୍ତି ଏହି ଅଙ୍କଲ ଜଣକ। ତେବେ ଆଗକୁ ସତରେ କ'ଣ ଧରାପଡ଼ିବେ ଅଙ୍କଲ? ଏ ପ୍ରଶ୍ନ ଏବେ ସଭିଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।